ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା କୋଉଠି ଏକ ନମ୍ବର, କିନ୍ତୁ ଖୋଦ୍ ରାଜଧାନୀରେ ଦେଖିବାକୁ ମିଳୁଛି ସେହି ସ୍ୱାସ୍ଥ୍ୟ ସେବା ଉପରେ ବିକଳ ଚିତ୍ର। ଯାହାକି ଯଦି ମୁଁ ପଛରେ ଦେଖାଇବାକୁ ଚାହିଁବି କି ରାଜଧାନୀ ରାଜରାସ୍ତାରେ ବସିଛନ୍ତି, ସତ୍ୟାଗ୍ରହ କରୁଛନ୍ତି, କୋଉଠି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ଡାକ୍ତର ଅଛନ୍ତି କିନ୍ତୁ 8 ଜଣ ଡାକ୍ତରଙ୍କ ନାମ ଦେଖାଯାଉଛି, କିନ୍ତୁ ସେଠାରେ ମଧ୍ୟ ଡାକ୍ତର ଆସୁନାହାନ୍ତି। କିନ୍ତୁ ଡାକ୍ତରଙ୍କ ନାଁ ରହିକି ମଧ୍ୟ ଏଠି ଚିକିତ୍ସିତ ହେଇପାରୁନାହାନ୍ତି। ଯେଉଁକି ଯେଉଁମାନଙ୍କ ସ୍ୱାସ୍ଥ୍ୟ ହେଉଛି ଖରାପ ରହୁଛି, ଗ୍ରାମବାସୀମାନେ ଏଠିକି ଚିକିତ୍ସିତ ହେବାକୁ ଆସିପାରୁନାହାନ୍ତି ଯେହେତୁ ଡାକ୍ତର ନାହାନ୍ତି। ତବେ ଖୋଦ୍ ରାଜଧାନୀ ରାସ୍ତା ହଉ କିମ୍ବା ଯଦି କହିପାରିବା କି ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଘରରୁ ମାତ୍ର 1 କିଲୋମିଟର ରାସ୍ତା, ଏବଂ ଏହି ଗାଁରେ ଆଜି ସ୍ୱାସ୍ଥ୍ୟ ଅବସ୍ଥା ଏପରି ବିକଳ ଚିତ୍ର ଦେଖିବାକୁ ମିଳୁଛି କି ଯେପରିକି ଯଦି କୌଣସି ଲୋକର ସ୍ୱାସ୍ଥ୍ୟ ଖରାପ ହେଉଛି କିମ୍ବା ଯଦି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ମଧ୍ୟ ହେଉଛି, ସେ ଯେଉଁଟାକି ସୁନ୍ଦରପଦାବାସୀ ହେଉଛନ୍ତି ସେମାନେ ଆସିକି ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଯେହେତୁ ଡାକ୍ତର ନାହାନ୍ତି, ସେମାନେ ଆସି ଚିକିତ୍ସିତ ହେବେ କିପରି? ସେହିଭଳି ଏଇ ସବୁ ଅସୁବିଧା ତାଙ୍କୁ ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଏଇ କର୍ପୋରେଟର ଆମର ଅଛନ୍ତି, ଯିଏକି ସୁନ୍ଦରପଦାର କର୍ପୋରେଟର ଅଛନ୍ତି, ସେ ତାଙ୍କ ସହିତ ଆମେ କଥା ହେବା, ଯିଏକି ସେ ବି ସତ୍ୟାଗ୍ରହରେ ବସିଛନ୍ତି, ତାଙ୍କର ସବୁ କ'ଣ ଦାବି ରହିଛି ଆଉ ସେଇ ଯେଉଁ ଦାବି ଗୁଡ଼ା ସବୁ ଆମେ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ଖବର ଓଡ଼ିଶାକୁ ସ୍ୱାଗତ। ଆପଣଙ୍କର ଦାବି କ'ଣ ରହୁଛି? ଯେମିତିକି ଆପଣଙ୍କର ଆଜି ରହିଛି କି ଆପଣ ସତ୍ୟାଗ୍ରହ କରୁଛନ୍ତି, ଡାକ୍ତର ନାହାନ୍ତି, ତ ଆପଣ ସବୁ ସେଇ ସବୁ ଦାବି କ'ଣ ରହୁଛି?
ଦାବି ତ ଗୋଟିଏ ଯେ ଡାକ୍ତର ଆସନ୍ତୁ, ରୋଗୀମାନଙ୍କର ଚିକିତ୍ସା ହଉ। ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ମାନେ ସମସ୍ତେ କହୁଛନ୍ତି ଇଏ ହେଉଛି ମାନେ ଲୋକଙ୍କର ଲୋକତନ୍ତ୍ର ଶାସନ, ମୁଁ ଭାବୁଛି ଏ ଏକଛତ୍ରବାଦୀ ଶାସନ। କାହିଁକି ନା ନବୀନ ପଟ୍ଟନାୟକ କେବଳ ଗୋଟିଏ ପ୍ରକାର ଶାସନ କରିଚାଲିଛନ୍ତି। ବର୍ତ୍ତମାନ ପାଣ୍ଡିଆନ ତାଙ୍କର ପୁଅ ହେଇ ସେ ବୋଧେ ଏ ଶାସନ କରିଚାଲିଛନ୍ତି। ଯେଉଁଠି ଯେଉଁଠି ଦେଖନ୍ତୁ, ଆଜି କେବଳ ମୋର ଏ ହସ୍ପିଟାଲ ନୁହଁ, ମୋ ୱାର୍ଡ଼ରେ ଏ ହସ୍ପିଟାଲ ନୁହଁ, ସେ ଆମର ଗାଁର କକା ଜଣେ କହୁଥିଲେ 18 ମାସ ଧରି ଯେମିତି ମ୍ୟୁନିସିପାଲିଟିରେ ବି 41 ଜଣ ଡକ୍ଟରଙ୍କ ମଧ୍ୟରୁ ମାତ୍ର 18 ଜଣ ଆସୁଛନ୍ତି। ତ ଆପଣ ଦେଖନ୍ତୁ, କେବଳ ମୋ ୱାର୍ଡ଼ରେ ତ ଏ ଚାଲିନି, ମାନେ ଏସବୁ ଅସୁବିଧା, ମାନେ ରୋଗୀମାନେ ଆସୁଛନ୍ତି, ସେ ଫେରିକି ଯାଉଛନ୍ତି। ବର୍ତ୍ତମାନ ସବୁଠି ଅସୁବିଧା ଚାଲିଛି, ସରକାରମାନଙ୍କର ସବୁଠି ଅସୁବିଧା ଚାଲିଛି। କ'ଣ ସରକାର କ'ଣ ଆଖି ବନ୍ଦ କରି ବସିଛନ୍ତି? ସରକାରଙ୍କୁ ଦେଖାଯାଉନି ଯେ ମୌଳିକ ସୁବିଧା ଗୋଟେ ସ୍ୱାସ୍ଥ୍ୟ ହେଉଛି ଗୋଟେ ମୌଳିକ ସୁବିଧା, ଯାହାକି ଗୋଟେ ମଣିଷର ଜୀବନ ମରଣ ଉପରେ ଡିପେଣ୍ଡ କରେ? କ'ଣ ମୁଁ କିଛି ବୁଝିପାରୁନି। ଏତେ ଥର ଅଭିଯୋଗ କଲା ପରେ ବି ଆମର ମୁଖ୍ୟମନ୍ତ୍ରୀ, ଅତିପ୍ରିୟ ମୁଖ୍ୟମନ୍ତ୍ରୀ, ସେ କାହିଁକି 4 ଦିନର ସମୟ ଦେଇଥିବା ସତ୍ତ୍ୱେ ବି ସେ ବି କାହିଁକି କିଛି କରିପାରିଲେ ନାହିଁ? ମୁଁ ବି କିଛି ବୁଝିପାରୁନି ତାଙ୍କ କଥା।
ଯାଇକି ଦେଖୁଥିଲେ କର୍ପୋରେଟର ମଧ୍ୟ ନିଜେ ଅସନ୍ତୋଷ ଅଛନ୍ତି, କାରଣ ତାଙ୍କରି ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ତାଙ୍କରି ଗ୍ରାମବାସୀମାନେ ମଧ୍ୟ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ଚିକିତ୍ସିତ ହେଇପାରୁନାହାନ୍ତି ଯେହେତୁ ଡାକ୍ତର ନାହାନ୍ତି। ସେଇଭଳି ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଆମେ ଆଲୋଚନା କରିବା। ତାଙ୍କର ଯେଉଁ ଦାବି ରହିଛି ସେ କେତେ ଦିନ ଯାଏଁ ତାଙ୍କର ଦାବିଟା ରହିବ ଏବଂ ଯଦି ଏଇ ଦାବି ପୂରଣ ନ ହୁଏ ତେବେ ସେ ଆହୁରି କେତେ କ'ଣ ଆନ୍ଦୋଳନ କିପରି ରହିବ ସେ ବିଷୟରେ ଆମେ କଥା ହେବା।
ଦେଖନ୍ତୁ ଯେ ସରକାର ସବୁବେଳେ କହୁଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଓଡ଼ିଶାବାସୀଙ୍କୁ। ଏଠି ଛୋଟିଆ ଗୋଟିଏ କଥା କହିବି, 67 ନମ୍ବର ୱାର୍ଡ଼ରେ ଗୋଟେ ହସ୍ପିଟାଲ ଅଛି, ଯେଉଁ ହସ୍ପିଟାଲରେ ଫଳକ ମରା ହେଇଛି 8ଟି ଡକ୍ଟର ଆସୁଛନ୍ତି। ଦୁଃଖ ପରିତାପର ବିଷୟ, ଆମେ ଘଣ୍ଟାଏ ଭିତରେ ଦେଖିଲୁ ମିନିମମ୍ 30 ଜଣ ବୋଧ ହୁଏ ରୋଗୀ ଫେରିଲେ। ଏଠି ଦୁଃଖ ଲାଗୁଛି କହିବା ପାଇଁ ଯେ କେବଳ ନାମ ଫଳକରେ ମାରିକିରି ଖାଲି ପ୍ରଚାର ପ୍ରସାର କଲେ ହେବ ନାହିଁ, କାରଣ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଏଠି ଅଛି, ଯେଉଁ ସ୍ୱାସ୍ଥ୍ୟ ହସ୍ପିଟାଲ ଅଛି, ସେ ହସ୍ପିଟାଲ 50,000 ଲୋକ ମାନେ ଡିପେଣ୍ଡେଡ଼ ଅଛନ୍ତି, କିନ୍ତୁ ଏଠି ଡକ୍ଟର ଗୋଟିଏ ବି ଆସୁନାହାନ୍ତି। ବାରମ୍ବାର କହିଲା ପରେ କର୍ପୋରେଟର ବାରମ୍ବାର ଅଭିଯୋଗ ଆଣିଲେ, ବାରମ୍ବାର ଲିଖିତ ଆକାରରେ ଜଣେଇଲେ, ତାପରେ ମଧ୍ୟ ଏଠି ବିଏମସି ଚେତିଲା ନାହିଁ ବା ସରକାର ଚେତିଲେ ନାହିଁ। ତେଣୁ ଆଜି ଯଦି ଏଇ ଯେଉଁ ଆନ୍ଦୋଳନ ହେଉଛି ବା ଯେଉଁ ସତ୍ୟାଗ୍ରହ ଚାଲିଛି, ଏ 3 ଦିନ କାଳ ଚାଲିବ। ଯଦି ୟା ପରେ ସରକାର ତାଙ୍କ ମୁହଁ ନ ଖୋଲନ୍ତି ବା ୟା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ଏ କଥା ରାଜରାସ୍ତାକୁ ଯିବା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ନିବାସ ପର୍ଯ୍ୟନ୍ତ, ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଯିବ। କାରଣ ମଣିଷ ଚାରୋଟି ଜିନିଷ ଉପରେ ଆଧାରିତ ଥାଏ: ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଯଦି ମୁଁ ସୁସ୍ଥ ନାହିଁ ତାହେଲେ ମୁଁ ରାସ୍ତାକୁ ଆସିବି କେମିତି? ମୁଁ ଯଦି ସୁସ୍ଥ ନାହିଁ, ଲୋକ ସରକାର ଭୋଟ ଦେବି କେମିତି? ଯଦି ସରକାର ଭୋଟ ଉପରେ ନିର୍ଭର କରିକି ଚାଲନ୍ତି 24 ବର୍ଷ, ଏଠି ଆଶା ରଖିବୁ ଏ କଥାକୁ ଗୁରୁତର ସହ ନେବେ, ନଚେତ ଏ ଅଞ୍ଚଳବାସୀ, ଏ ସୁନ୍ଦରପଦାବାସୀ, ଏ ଅଞ୍ଚଳର ଗ୍ରାମବାସୀ ନିଶ୍ଚିତ ୟା ଉପରେ ଦୃଢ଼ ପଦକ୍ଷେପ ନେବେ ବାବୁ ସିଂଙ୍କ ନେତୃତ୍ୱରେ। ଆପଣ ସମସ୍ତେ ଜାଣିଥିବେ ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିଛି, ଆଗକୁ ମଧ୍ୟ ଆସିବ। ଏ ଲଢ଼େଇରେ ମଧ୍ୟ ସମ୍ପୂର୍ଣ୍ଣ ହକଦାର ରହିବ ଏ ଲଢ଼େଇକୁ ନବୀନ ନିବାସ ନେବା ପର୍ଯ୍ୟନ୍ତ।
ଯେମିତିକି ଦେଖୁଥିଲି ବିଜେପି ପକ୍ଷରୁ ଯେଉଁ ଆନ୍ଦୋଳନଟି କରାଯାଇଛି ସେଗୁଡ଼ିକ ସତ୍ୟାଗ୍ରହ ଭଳି କରାଯାଉଛି, ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଛି। କାରଣ ଯେମିତି ଆମେ ଜାଣିଛେ ବିନା ସ୍ୱାସ୍ଥ୍ୟ ଯଦି ଭଲ ନ ରହିବ ତେବେ ମଣିଷ କିଛି କାମ କରିବା ପାଇଁ ଠିକ୍ ନଥାଏ। ସେହିପରି ଯଦି ଏଇ ଯେଉଁ ଗ୍ରାମରେ ଯେଉଁଟା ସବୁଠୁ ବଡ଼ ଅସୁବିଧା ରହିଛି କି ଯେଉଁଟାକି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ତେଣୁ ଏଇଥିପାଇଁ ସେମାନେ ଆସିକି ଏଠି ସତ୍ୟାଗ୍ରହ କରିଛନ୍ତି। ଯଦି 3 ଦିନ ପର୍ଯ୍ୟନ୍ତ ସେମାନେ ଏଇ ସତ୍ୟାଗ୍ରହ ଚଲାଇବେ, ଯଦି ସରକାର ତାଙ୍କର ଏଇ ଆନ୍ଦୋଳନ ଶୁଣନ୍ତି ନାହିଁ କିମ୍ବା ତାଙ୍କ ଦାବି ପୂରଣ କରନ୍ତି ନାହିଁ, ତେବେ ଏଇ ଯେଉଁ ଆନ୍ଦୋଳନ ରହିଛି ତାହା ଉଗ୍ର ରୂପ ମଧ୍ୟ ନେଇପାରେ ବୋଲି ଅଛି, ଯାହାକି ବିଜେପିରେ ଯିଏ କହୁଥିଲେ କି ବାବୁ ସିଂ କହୁଥିଲେ ସେହିପରି ଯେପରି ଯଦି ଆନ୍ଦୋଳନ ପୂରଣ ହୁଏ ତେବେ ନିଶ୍ଚୟ ସେମାନେ ଖୁସି ହେବେ ଏବଂ ଯଦି ସରକାର ଏଇ କଥାକୁ ଶୁଣନ୍ତି, କର୍ଣ୍ଣପାତ କରନ୍ତି, ତେବେ ସେମାନେ ଖୁସି ହେବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।